ଜଣେ ରୋଗୀକୁ ନେଇଯାଉଥିବା ୧୦୮ଆମ୍ବୁଲାନ୍ସ ମହିଚଳା ଠାରେ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ରୋଗୀଙ୍କ ସମେତ ଆମ୍ବୁଲାନ୍ସ ହେଲ୍ପରର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜୟପାଟଣାରୁ ରୋଗୀ ନେଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ସମୟରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ କପୁରମାଲ ଗ୍ରାମର ସୁମିତ୍ରା ଦୁର୍ଗାଙ୍କୁ ଗତକାଲି ଜ୍ୱର ଓ ଝାଡ଼ା ହୋଇଥିଲା। ପରିବାର ଲୋକେ ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୌଣସି କାରଣରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ରେଫର ପରେ ସୁମିତ୍ରାଙ୍କ ପୁଅ, ସ୍ୱାମୀ ଓ ତାଙ୍କ ନାତୁଣୀ ଆମ୍ବୁଲାନ୍ସରେ ଭବାନୀପାଟଣା ଯିବା ସମୟରେ ମହିଚଳା ଆର୍ଆଇ ଅଫିସ ନିକଟରେ ଏକ ତାଳ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ରୋଗୀ ସହ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ସୁମିତ୍ରାଙ୍କ ସ୍ୱାମୀ ଫାର୍ମାସିଷ୍ଟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଧର୍ମଗଡ଼ରୁ ଲକ୍ଷ୍ୟଜ୍ୟୋତି ଜାଲଙ୍କ ରିପୋର୍ଟ, ସମାଜ ଲାଇଭ୍।